ରୋଗ ଛଡାଇ ନେଇଛି ଶୈଶବ। ଖେଳିବା ବୁଲିବା ବୟସରେ ରୋଗ ଯନ୍ତ୍ରଣାରେ ଛଟପଟ ୪ ବର୍ଷର ଚନ୍ଦ୍ରିକା। ପିଚାରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। ଆଉ ଝିଅର ଚିକିତ୍ସା ପାଇଁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି ଅସହାୟ ବାପା ମା। ସୁବର୍ଣ୍ଣପୁର ଦେଖିବା ଏହି ରିପୋର୍ଟ।
ଚନ୍ଦ୍ରିକା ବୟସ ମାତ୍ର ୪ ବର୍ଷ। କଅଁଳ ବୟସରେ ଅଳିଅଝଟ କରିବା କଥା, ଖେଳକୁଦ କରିବା କଥା, କିନ୍ତୁ ସେଇ ବୟସରେ ଚନ୍ଦ୍ରିକାକୁ ମାଡ଼ି ବସିଛି ରୋଗ। ଅସହ୍ୟ ଯନ୍ତ୍ରଣାରେ ଛଟପଟ ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଗାଁର ରୋହନ ରାସହଂସଙ୍କ ଝିଅ ଚନ୍ଦ୍ରିକା। ପିଚାରେ ଅସ୍ୱାଭାବିକ ଭାବେ ବଢ଼ୁଛି ମାଂସ ପିଣ୍ଡୁଳା। ବୟସ ଅନୁସାରେ ଶରୀରର ବିକାଶ ମଧ୍ୟ ହେଉନି, ଓଲଟି ହାତ ଗୋଡ଼ ସରୁ ହୋଇଯାଉଛି। ଚାଲିବା ଦୂରର କଥା, ଠିଆ ବି ହୋଇପାରୁନି। ଝିଅର ଚିକିତ୍ସା ପାଇଁ ସାଧ୍ୟମତେ ଚେଷ୍ଟା ଚଳାଇଛନ୍ତି ବାପା ମା। ଘରେ ଯାହା କିଛି ଥିଲା ବିକ୍ରିବଟା କରି ବୁର୍ଲା ନେଇଥିଲେ, କିନ୍ତୁ ଅଧିକ ଚିକିତ୍ସା ପାଇଁ ବଡ଼ ମେଡିକାଲକୁ ନେବାକୁ ପଡ଼ିବ। କିନ୍ତୁ ଅଭାବ ସେମାନଙ୍କ ବାଟ ଓଗାଳିଛି।
ମୋ ତିନିଟା ଛୁଆ ଦେଖୁନ୍, ୨ ନମ୍ବର ଛୁଆ ମୋର ତାର ଜନ୍ମରୁ ମାଂସ ବୃଦ୍ଧି ହେଇଛି। ତାହାକେ ଆମେ କଟକ ବୁର୍ଲା ସବୁଆଡ଼େ ନେଇଛୁ, ତାର ଚିକିତ୍ସା ହେଇ ନାଇଁ ପାରୁଛି। ସରକାରଙ୍କୁ ଦାବି କରୁଛୁ, ଦେଖୁନ୍ ତିନିଟା ଛୁଆ ଗରିବ, ଆମେ କଲେଜ ଖାଉଛୁ, ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ସାହାଯ୍ୟ ମାଗୁଛି।
ତିନିଥର କଟକକେ ନେଲି, ବୁର୍ଲାକେ ଦୁଇଥର ଆର୍ ସମ୍ବଲପୁର ଦୁଇଥର ନେଲି। ଯାହା ଥିଲା ମୋର୍ ଜମି ବାଡ଼ି ସବୁ ବିକିକରି ନିହାର ହେଇକିନା ଅଛେଁ। ଆର୍ ଆଜ୍ଞାମାନଙ୍କୁ କହୁଛେଁ, ମୁଇଁ ଆପତ୍ତି କରୁଛେଁ, ମୋର୍ ଝିଅଟା ଯେମିତି ଭଲ୍ ହେଇଯିବା ବୋଲିକିନା ସରକାରକେ ଅନୁରୋଧ କରୁଛେଁ।
ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳାଇବାରେ ରୋହନ ଅସମର୍ଥ ଥିବାବେଳେ ଓଳିଏ ଖାଇଲେ ଦିଓଳି ଉପାସ। ଏଭଳି ସ୍ଥିତିରେ ଝିଅର କେମିତି ବ୍ୟୟବହୁଳ ଚିକିତ୍ସା କରିବେ ସେଇ ଚିନ୍ତା ଘାରୁଛି। ତେଣୁ ଝିଅର ଚିକିତ୍ସା ପାଇଁ ଆବଶ୍ୟକୀୟ ସହାୟତା ରାଶି ଯୋଗାଇ ଦେବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଚନ୍ଦ୍ରିକା ସମ୍ପର୍କରେ ଶୁଣିବା ପରେ ବ୍ୟବସ୍ଥା ଅନୁସାରେ ଚିକିତ୍ସା ସହିତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବୀରମହାରାଜପୁର ଡାକ୍ତରଖାନାର ମେଡିକାଲ ଅଫିସର।
ଛୋଟ ବେଲୁ ଏମାନଙ୍କର ଗୋଟେ ଗରିବ ପରିବାର ହେ, ତ ଆର୍ଥିକ ଅବସ୍ଥା ବହୁତ ସାଂଘାତିକ। ଆଉ ଜନ୍ମରୁ ତାର ଗୋଟେ ବଏଲ ଉଠିଯାଇଛି, ଯେନ୍ଟାକି ତାକେ ୪ ବର୍ଷ ହେଲାନ ସେ ଉଠି ବସି ନା ପାରବାର୍। ଆଉ ବହୁତ ଆଡ଼େ ମାନେ ଦେଖାଲେନ ଆଉ ଧାଁ ଧପଡ଼ ବହୁତ ହଇରାଣ ହେଇ ସାରିଲେନ। ତାଙ୍କୁ କିଛି ଆର୍ଥିକ ସାହାଯ୍ୟ ସହଯୋଗ ମିଲତା ସେମାନେ ବହୁତ ଇଟା ହେତେ।
ତାକୁ ଯାଇକରି ଇମିଡ଼ିଏଟଲି ତାକୁ ମେଡ଼ିକାଲ ଟିମ୍ ପଠେଇକିରି ତାର ଏକ୍ଜାମିନେସନ୍ କରିକିରି ଇମିଡ଼ିଏଟଲି ଆମେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇ ଦେଇଛୁ ଏବଂ ଜିଲ୍ଲାର ଯେଉଁମାନେ ଅଧିକାରୀ ତାଙ୍କୁ ଜଣାଇ ଦେଇଛୁ ଏବଂ ତାର ଯାହା ବି ଟ୍ରିଟମେଣ୍ଟ ଖର୍ଚ୍ଚ ହେବ ସରକାର ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ତାକୁ ମଧ୍ୟ ବାହାରକୁ ମଧ୍ୟ ପଠାଇବେ।
ଚନ୍ଦ୍ରିକାକୁ କେହି ବଦାନ୍ୟ ବ୍ୟକ୍ତି ଆର୍ଥିକ ସହାୟତା ଦେବା ପାଇଁ ଚାହୁଁଥିଲେ ଏହି ଆକାଉଣ୍ଟରେ ସାହାଯ୍ୟ କରିପାରିବେ। ଚନ୍ଦ୍ରିକାଙ୍କ ବାପାଙ୍କ ନାଁ ରୋହନ ରାଜହଂସ, ଗ୍ରାମ ଉଫୁଲା, ପୋଷ୍ଟ ବୀରମହାରାଜପୁର, ଜିଲ୍ଲା ସୁବର୍ଣ୍ଣପୁର। ବ୍ୟାଙ୍କ ଆକାଉଣ୍ଟ ନମ୍ବର 20205018486, IFSC code SBIN0007079। ଏହି ଠିକଣାରେ ସାହାଯ୍ୟ କରିପାରିବେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।